ଫ୍ଲାକ୍ସ ସିଡ୍, ମେଥି ଆଉ ଚାଉଳ ସବୁ 2 2 ଚାମଚ ନେଇକି କାଲି ରାତିରେ ସବୁ ଭିଜେଇକି ରଖିଦେଇଥିଲି। ଆଜି ସକାଳୁ ଉଠି ତାକୁ ଭଲ ଭାବରେ ଗୋଟେ ପେଷ୍ଟ କରିକି ସେଥିରେ ଦହି ଆଉ କିଛି ନଡ଼ିଆ ତେଲ ମିଶେଇକି ମୁଣ୍ଡରେ ଲଗେଇଦେଲି। ଶୀତ ଦିନରେ ନା ଟିକେ ଚୁଟି କେୟାର ନ କଲାବେଳକୁ ଚୁଟି ପୁରା ରଫ୍ ହେଇଯାଉଛି। ଆଉ ସେ ମାନେ ଘରକୁ ଯିବାର ଅଛି ଏବେ ସପ୍ତାହେ, ସେଠି ବହୁତ ଥଣ୍ଡା, ସେଠି ଆଉ ମୁଣ୍ଡ ଧୋଇ ପାରିବିନି, ତ ସେଇ ଯୋଗୁଁ ଏଇଠୁ ମୁଣ୍ଡ ଧୋଇକି ପଳେଇମି। ଭାଇ ହେରିକା ଥିଲା ନା, ତ ସବୁ ରୋଷେଇବାସ କରିକି ଖାଇ ପିଇକି ବାହାରିଲେ 11:30, 11:40 ପାଖାପାଖି ଯିବା ଷ୍ଟେସନ। ଦୌଡ଼ ବାହାଘର ଥିଲା, ଯାଇଥିଲେ ଘରକୁ, ଏଇ ଆସିଲେ ଗୋଟେ ୱିକ୍ ପୂର୍ବରୁ, ମାନେ ଲାଷ୍ଟ ଶନିବାର ଆସିଥିଲେ, ପୁଣି ଏ ଶନିବାର ଯାଉଛେ। ଘରକୁ ଯିବା ପାଇଁ 4-5 ଘଣ୍ଟା ଲାଗେ, ତ 4-5 ଦିନ ଛୁଟି ରହିଲା ମାନେ ଆମେ ଘରକୁ ପଳଉ। ଆଜି ଏତେ ଭିଡ଼ ଷ୍ଟେସନରେ, ଆଉ ଭାଇ ଏକା କାଲି ଆସିଲେ, ତାଙ୍କର ଅଲଗା ଟିକେଟ୍ ହେଇଥିଲା, ତ ତାର ଗୋଟେ ଅଲଗା ବଗି ପଡ଼ିଥିଲା, ଆମର ଅଲଗା ବଗି ପଡ଼ିଥିଲା। ଏଇ ଜଳେଶ୍ୱରରେ ଓହ୍ଲେଇକି ଆସିଲେ ସାଙ୍ଗରେ। ତାପରେ ଘର ପାଖରୁ ଗାଡ଼ି ଆସିଥିଲା, ଯିବା ଘରକୁ। ଆଜି ଆକ୍ଚୁଆଲି ମୁଁ ଯିବି ସିଧା ବାବାଙ୍କ ଘରକୁ, ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିକି ଆସିଲି। ତାପରେ ଆସିକି ପହଞ୍ଚିଗଲି ମୁଁ ମୋ ମା ପାଖରେ, ମାନେ ମୋ ଘରେ। ଆଉ ମୋ ପୁଅ ଆସିକି ସାଙ୍ଗେ ସାଙ୍ଗେ ତାର କାମରେ ଲାଗିଗଲା। ତାପରେ ଆମେ ସବୁ ଖାଇବା ଧରିକି ଆସିଥିଲେ। ସେତେବେଳଠୁ ଖାଇଥିଲେ ନା, ଭୋକ ଲାଗିଲାନି। ଆମ ଦୌଡ଼ା ଆଳୁ କଷା, ଚାଟ୍ ଆଉ ବିରି ବରା ଚପ୍ ଆଗ ଖାଇଦେବା, ତାପରେ ଯାଇ ଯାହା।